ଯାହା ହଉ, ଏତେ ଦିନ ପରେ ହଉ ବରଂ ଆଜି ତ ଆଣିଲ ଟିକେ ପାର୍କ ବୁଲେଇବା ଲାଗି। ଆଜି ଗାଧୁଆ ବେଳେ ଖାଇବା ଖାଇଲ, କେମିତି ଲାଗୁଥିଲା? ବାହାଘର ପୂର୍ବରୁ ତୁମେ କ'ଣ ସବୁ କହୁଥିଲ, ତୁମର ମନେ ଅଛି? ତୁମେ କ'ଣ କହୁଥିଲ? ମୁଁ ଯେତେବେଳେ ଫୋନ୍ କରି ତୁମକୁ କହୁଥିଲି ମୁଁ ଆଜି ଏଇଆ ରାନ୍ଧିଛି, ସେଇଆ ରାନ୍ଧିଛି, ସେତେବେଳେ ତୁମେ କ'ଣ କହୁଥିଲ? ଆଉ ତୁ କେବେ ଆସିବୁ, ତୋ ହାତ ରନ୍ଧା ମୁଁ ଖାଇବି। ହେଲେ ଏବେ ତ ବହୁତ ଦିନ ହେଲା ବାହାଘର ହେଲାଣି, ତୁମେ ଡେଲି ଡେଲି ମୋର ହାତ ରନ୍ଧା ଖାଉଛ। କାହିଁ ଦିନେ ତ ନିଜ ଆଡ଼ୁ କହୁନ ଆଜି ଖାଇବା ଭଲ ହେଇଥିଲା କି ନାହିଁ? କାହିଁ ନିଜ ଆଡ଼ୁ ତ କେବେ କହୁନ। ନ କହିଲେ ନାହିଁ। ବାହାଘର ପୂର୍ବରୁ ସବୁ କହୁଥିଲ ମୁଁ ତୋତେ ରାଣୀ କରି ରଖିବି, ଏଠିକି ନେଇଯିବି, ସେଠିକି ନେଇଯିବି, ଆମେ ଏମିତି କରିବା, ସେମିତି କରିବା। କାହିଁ ସେତେବେଳେ ଖାଲି ସବୁ ମନ ଗଢ଼ା ଗପ କହୁଥିଲେ। ଏବେ ତ କିଛି ବି କାମରେ କରି ଦେଖାଉନ। ଘରେ ସବୁ ବେଳେ କାମ କର, ଖା, ବସ୍, ସେଇ ସବୁ। କୁଆଡ଼େ ଟିକେ ନେଉଛ ନା କ'ଣ? କିଛି ବି ନୁହଁ। ଏବେ ତ ଖାଲି ତମର ସବୁବେଳେ କାମ, କାମ, କାମ। କେତେବେଳେ ହେଲେ ମୋତେ ଟିକେ ଟାଇମ୍ ଦେଉଛ? ନାଇଁ, ସବୁବେଳେ କାମ, କାମ ଉପରେ ହିଁ ସବୁବେଳେ ଧ୍ୟାନ ଦେଲ।
ରାଗନି।
ନାଇଁ ନାଇଁ, ମୁଁ କାହିଁ ରାଗିବି? ନାଇଁ ନାଇଁ, ମୁଁ ରାଗିନି। ମୁଁ କାହିଁ ରାଗିବି? ମୁଁ ରାଗିନି। ତମେ ଆଉ ମୁଁ ବାହାଘର ପୂର୍ବରୁ ବହୁତ ଭଲରେ ହିଁ ଥିଲେ। ତମେ ଭିଡ଼ିଓ କଲ୍ କରୁଥିଲ, ମୁଁ ଭିଡ଼ିଓ କଲ୍ରେ ହିଁ ତମକୁ ଦେଖୁଥିଲି। ତମେ ମୋତେ ଭିଡ଼ିଓ କଲ୍ରେ ଦେଖୁଥିଲ। ତମେ ତମ ଘରେ ଥିଲ, ମୁଁ ଆମ ଘରେ ଥିଲି, ଆଉ ଲାଇଫ୍ ପୁରା ଭଲ ଚାଲିଥିଲା। ବାହାଘର ପରେ ସମସ୍ତେ ବଦଳି ଯାଆନ୍ତି। ତମେ ବି ବା ସେଥିରୁ ବାଦ ହେଇଥାନ୍ତ କେମିତି? ତମେ ବି ବଦଳିଗଲ। ଛାଡ଼, ଭାଗ୍ୟରେ ତ ଯାହା ଅଛି ସେଇଆ ହେବ, ଆଉ କ'ଣ କହିବି? ହଉ ଚାଲ, ଏବେ ଘରକୁ ଯିବା।